Hello friends, Jay Shrikrishna. Welcome to my YouTube channel. Please, please, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ହେଲା, ମୁଁ ଟିକେ ଯାଇଥାନ୍ତି ସପିଂ ପାଇଁ। ସାବିତ୍ରୀ ବ୍ରତ ଆସିଲାଣି, ସପିଂ ପାଇଁ ଯାଇଥାନ୍ତି ବାହାରିଥିଲି। ମୋ ଭାଇ ଆମର ବାପଘର ପାଖରେ, ଆପଣମାନେ ତ ଜାଣିଥିବେ, ଆପଣଙ୍କୁ ତ କହିଥିଲି ଭିଡ଼ିଓରେ। ଆଉ ଭାଇକି କହିଥିଲି ଆସିବା ପାଇଁ। ଆମ ଘରର ସେମିତି କେହି ନାହାନ୍ତି ନା ଯିବା ପାଇଁ, ସେଥିପାଇଁ ଭାଇକି କହିଥିଲି, ସେ ଆସିଥିଲେ ଗାଡ଼ି ନେଇକି, ଆମେ ଯାଇଥାନ୍ତେ ସପିଂ ପାଇଁ। ଆଉ ଭାଇ ଏତେ ପର୍ଯ୍ୟନ୍ତ ଆସିପାରିଲାନି, ଖାଲି ଜିମି ଜିମି କହୁଛି, ଆସିଲାନି ଏପର୍ଯ୍ୟନ୍ତ। ମେଘ ପୁରା ଦେଖନ୍ତୁ, ପୁରା କଳାହାଣ୍ଡି କେମିତି ମେଘ ଉଠିକି ଆସିଲାନି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ଜୋର ମେଘ ଉଠିକି ଆସିଲାନି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ଥଣ୍ଡା ହାବା ବି ଆସିଲାନି। ମେଘ ହେବା ସମ୍ଭାବନା ବହୁତ ଅଛି। ଆଜି ମୁଁ ଯାଇପାରିବିନି ମୋତେ ନାଗିଗଲାନି। ବର୍ଷା ଯାକ ନାଗୁଛି ସିଆଡ଼େ ପୁରା ସଁ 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 କରିକି ସାଉଣ୍ଡ ହେଇକି ଆସିଲାନି ମୋତେ ନାଗୁଛି। କ'ଣ କରିବି ଆଉ, ଏତେବେଳେ ଯାଇ ହେବନି। ଜୋର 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 ଆଶା। ହେଇ ଦେଖନ୍ତୁ, ଓହୋ, କି ଥଣ୍ଡା, ଶାନ୍ତି, ବହୁତ ଶାନ୍ତି ଲାଗୁଛି। ପବନ ଯାହା ଆସୁଛି, ବର୍ଷା ହେଇଯାଉ ଟିକେ ବି ଶାନ୍ତି ମାଡ଼ିବ। ଆଉ କିନ୍ତୁ ମନ ଦୁଃଖ, ସପିଂ ପାଇଁ ଟିକେ ଯାଇଥାନ୍ତି, ଯାଇପାରୁନି। ଆଜି ଟାଇମ୍ ବାହାର କରିଥିଲି, ଆଉ ଟାଇମ୍ ବି ହେଉନି। ମୋର ବି ଟିକେ ଦେହ ଠିକ୍ ରହୁନି। ଆଜି ଟିକେ ମେଡ଼ିସିନ ଖାଇନାହିଁ ଯୋଗୁଁ ମୁଁ କେମିତି ଅଛି, ନହେଲେ ମୁଁ ଜମା ଶାନ୍ତିରେ ବସି ପାରିତିନି। ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ଆଉ ମେଡ଼ିସିନ ଖାଇଦେଲେ କେମିତି ହେଉଛି, ଆପଣମାନେ ତ ଦେଖିଥିବେ। ସେଥିପାଇଁ ଆଜି କାଲି ଆଉ ମେଡ଼ିସିନ ରାତିରେ ଖାଇନାହିଁ, ସେଥିପାଇଁ ଆଜି ମୋତେ ଟିକେ ଶାନ୍ତି ମାଡ଼ୁଛି, ଭଲ ଲାଗୁଛି। ଭାବିଥିଲି ଆଜି ବି ପାଗଟା ଭଲ ଥିଲା, ଯାଇକି ଟିକେ ସପିଂ ଏକା କରିକି ଆସିଥାନ୍ତି। ଯେହେତୁ ବର୍ଷା ଉଠିଲାନି, ଆଉ ଯାଇପାରିବିନି। ସିଏ ବି ଆଉ ଆସିପାରିବନି ନା, ଯାହାହେଲେ 1 କିଲୋମିଟର ଆସିପାରିବନି। ହଁ, ଟିକେ କଥା କହିବି ପରେ, ଆଗେ ଟିକେ ଥଣ୍ଡା ହାୱାଟା ଖାଇଦିଏ। ମାନେ ଫ୍ୟାନ୍ ଯେଉଁ ଚାଲିଛି, ଏଇ ଯେଉଁ ଗରମ ପଡ଼ିଛି, ଆଉ ଏଇ ଯେଉଁ ଫ୍ୟାନ୍ର ଆହୁରି ବହୁତ ନିଆଁ ହାବା ବାହାରୁଛି। ମାନେ ଇଏ ମାଗଣା ହାୱା, ଭଲ ପବନ ଦେଉଛି, ପୁରା ଥଣ୍ଡା। ଗଛର ପୁରା ହାୱା ପୁରା ଥଣ୍ଡା ଥଣ୍ଡା ହେଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ମେଘ ଉଠିକି ଆଇଲାନି, ଆଉ ଯାଇ ହେଉନି। କ'ଣ କରିବି ଆଉ? ବେଳେ କେତେବେଳେ ଟାଇମ୍ ବାହାର କରିକି ଯିବି ପୁଣି, ବଡ଼ ଟେନସନ୍ ଲାଗିଲାନି। ଆଜି 12ଟା ବି ଠିକ୍ ଥିଲା, ସବୁ ଠିକ୍ ଥିଲା, ଯାଇଥାନ୍ତି, ଯାଇ ହେଲାନି। ଆଉ କ'ଣ କରିବା? ହଁ, ଯଦି ଗନି ତ ତାହେଲେ ଆପଣମାନଙ୍କୁ ନିହାତି କହିବି ଯେ ମୁଁ କେଉଁଠିକି ଗନି, କ'ଣ ସପିଂ କନି। ଆଉ ଯଦି ସପିଂ କରେ ଆପଣମାନଙ୍କୁ ନ ଦେଖିପାରିନି, ଆସିଲେ ଜାଣିବେ କ'ଣ କ'ଣ ସପିଂ କନି, ଆପଣମାନଙ୍କୁ ନିହାତି ଦେଖେଇବି। ଆଗେ କ'ଣ ହେଉଛି ଦେଖିଯାଇ, ବର୍ଷା କେତେ ବାଟ ଯାଉଛି। ବର୍ଷା ତ ଆଇବ, ଆଉ ଯାଇପାରିବିନି। ଆଶା ମୋତେ ହେଇଗଲାନି, ଆଉ ଯାଇପାରିବିନି। ଦେଖାଯାଉ କ'ଣ ହେଉଛି। ଯଦି ଗଲି ତ ଆପଣମାନେ ତ ଜାଣିପାରିବେ ନିହାତି। ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, କଣ୍ଟିନ୍ୟୁ ପୁରା କରିଚାଲନ୍ତୁ, ତାପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ଆଉ ମେଘ ବି ଛାଡ଼ି ଛାଡ଼ି ଗଲା। ଭାଇ ବି ଅଲରେଡ଼ି ଆସିଗଲା। ମୁଁ ଚାଲି ଚାଲି ଯାଉଛି, ଭାଇ ରାସ୍ତାରେ ଠିଆ ହେଇଛି। ଦେନ୍ ଯିବା। ଆଉ ମେଘଟାକୁ ଛାଡ଼ିଗଲା, ଯାଉ କମିଗଲା, ଉଡ଼ି ଚାଲିଗଲା ମେଘ, ଉଡ଼ି ଚାଲିଗଲା। ଚାଲିଛି, କ'ଣ ସପିଂ ହେଉଛି ଗଲେ ଆପଣଙ୍କୁ ଦେଖେଇବି।
ହିସାବରେ 78,000 ଟଙ୍କା, ଏକାଳେ ହେଉଛି 21,000 ଟଙ୍କା।
ଗଲେ ଦେଖ। ଗନି ସିନା, କିନ୍ତୁ କୌଣସି ଜିନିଷ ଆଣିପାରିନି ଠିକ୍ ସେ। ସପିଂ ପାଇଁ ଗନି, ଖାଲି ଯାଇକି ପହଞ୍ଚି ଯାଇଛି। ପୁରା ବର୍ଷା ପବନ ଉଠିକି ଆଇଲା କେମିତି, ବାପରେ ବାପ, ଏତେ ବର୍ଷା ପବନ ଉଠିଲା। ମୁଁ ମୋ ଛୁଆକୁ ଛାଡ଼ିକି ଯାଇଥିଲି ନା, ମୁଁ କହିଲି ମୁଁ ଆଗେ ପଳେଇବି, ଭାଇ କିଛି ନେବାନି, ପଳେଇଚାଲ। କ'ଣ ଆଣିବି? ଲାଇଟ୍ ଯଦି ଯାହା ଗୋଟେ ନେଇକି ଯା। ଏତିକି ଜିନିଷ ଆଗେ ତ ମେନ୍ ନେଇ ଆସିଛି। ମାଟି ଚୁଡ଼ି ଆଉ ସାବିତ୍ରୀ ବଳା ଆଉ ବ୍ରତ, ଏତିକି ଜିନିଷ ଆବଶ୍ୟକ ବହୁତ। ମୋ ମା ବାପାଙ୍କ ଘରୁ ଆସିବ ଫେର ବି ସିଏ ମୋ ମା ମାପ ପାଇବନି ନା, ସେ ଆଣିପାରିବନି ଠିକ୍ ସେ, ସେଥିପାଇଁ ମୁଁ ଏଗୁଡ଼ା ନେଇ ଆସିଛି। ଆଉ ଗୋଟେ ରେଡ଼୍ କଲର୍ର ନେଲ୍ ପଲିସ୍ ଆଣିଛି। ପାଉଁଜି ଗୋଟେ ଆଣିଛି। ଆଣିନି, ତଥାପି ଆଣିଛି ଯାହା ଗୋଟେ, ଯାହା ଆଣିଥାନ୍ତି, ଆଉ କିଛି ଆଣିପାରିନି। ଏଇଟା ଆଣିଛି, ଏଇ କଲାଟା ଆଣିଛି। ଦେଖନ୍ତୁ ଏଇଟା କେମିତି ହେଇଛି, ନିହାତି ଆପଣମାନେ। ଏଇନା ଦୁଇଟା ମାନେ କଲାଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରି କହିବେ କଲାଟା କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା, ମୁଁ ନେଇ ଆସିନି। ମାନେ ବାଛିତେ ସମୟ ନାହିଁ, ଖାଲି ଯାଇଛୁ, ଏଇଟା ଦେଖ, ସେଇଟା ଦେଖ କହିକି ପଳେଇ ଆଇଛି। ଆହୁରି ମୋ ମନରେ କ'ଣ ଆଣିବି ମୁଁ ଆ ପ୍ରକାର ମୋ ମନେ ରହୁନି। ମୁଁ ଶୀଘ୍ର ଶୀଘ୍ର କୌଣସି ଜିନିଷ ଆଣିପାରିବିନି। ଯିମି, ଦେଖିବି, ଆଣିବି। ମୋର ଗୋଟେ ଏ ଯାଇ ପହଞ୍ଚି ଖାଲି ବର୍ଷା ଯେ ଉଠିଦେଲା, ଏ ଖର ଖର କରିଚାଲ, ଖର ଖର କରିଚାଲ, ମାନେ ଯାହା କାଢ଼ୁଛି କାଢ଼ିଦେବ, ନେଇକି ପଳେଇ। ଏଇଟା ଆଉ ଏଇଟା।
ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ଖୋଲୁନାହିଁ ରେ। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ମାନେ ଏଇଟା ସବୁ ଏଇଟା କଲର୍ ଛାଡ଼ିବନି, କୌଣସି କିଛି ହେବନି। ୟା ଉପରେ କାଚ ବଇଛି। ଆମ ଯେଉଁ ଶଙ୍ଖା ପିନ୍ଧିବ, ଶଙ୍ଖା ପାଖରେ ପିନ୍ଧିକି ରହିବ ଏଇଟା। କିନ୍ତୁ ଏଇଟା କାଚ ବସିଛି ନା, କଲର୍ ଛାଡ଼ିବନି କି ମଇଳା ହେବନି, କିଛି ହେବନି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଲାଗୁଛି ଏଇଟା। ଆଉ ଗୋଟେ ବହୁତ ସୁନ୍ଦର ଡିଜାଇନ୍ ସେ ଦୋକାନରେ ଥିଲା, କିନ୍ତୁ ସେଇଟା ମୋ ହାତକୁ ଟିକେ ବଡ଼ ହେଲା, ସେଥିପାଇଁ ମୁଁ ଆଣିନି। ଭଲ ଲାଗୁଛି ନା? କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଖାଲି ବଳା ଆଉ ଏଇ ଦୁଇଟା ନେଲ୍ ପଲିସ୍ ପାଉଁଜି।